MS Swaminath research foundation ପକ୍ଷରୁ ଗ୍ରାମ୍ୟ ସ୍ତରୀୟ ସଚେତନତା ଏବଂ ବିହନ ବଣ୍ଟନ କାର୍ଯ୍ୟକ୍ରମ। 24 ଜଣ ଚାଷୀଙ୍କୁ ସୋରିଷ ବିହନ ବଣ୍ଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଗ୍ରାମରେ MS Swaminath research foundation Jaipur ପକ୍ଷରୁ ଗ୍ରାମର 24 ଜଣ ଚାଷୀଙ୍କୁ ସୋରିଷ ବିହନ ବଣ୍ଟନ କରାଯାଇଛି। ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକଙ୍କ ସହଯୋଗରେ MS Swaminath research foundation Jaipur ପକ୍ଷରୁ ଯୋଡ଼ାସାହି ଗ୍ରାମର 24 ଜଣ ଉତ୍ସାହୀ କୃଷିଙ୍କୁ ଅଧା ଏକର ଜମିରେ ସୋରିଷ ଚାଷ ପାଇଁ ପ୍ରତ୍ୟେକଙ୍କୁ ବିନା ମୂଲ୍ୟରେ ଉନ୍ନତ କିସମର ସୋରିଷ ବିହନ ବଣ୍ଟନ କରାଯାଇଥିଲା। ଏଥିନେଇ ତା 30/12/2024 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ MS Swaminath research foundation Jaipur କୃଷି ଉନ୍ନୟନ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କ ସମେତ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟରତ କୃଷି ଉନ୍ନୟନ ସହଯୋଗୀ ନାରାୟଣ ମହାପାତ୍ର ଏବଂ ଭାରତ ମହାଲ ପ୍ରମୁଖ MS Swaminath research foundation କୃଷି ଓ କୃଷକମାନଙ୍କ ବିକାଶ ପାଇଁ କରୁଥିବା କାର୍ଯ୍ୟକ୍ରମ ଏବଂ ଫାଉଣ୍ଡେସନ ସମ୍ପର୍କରେ ଅବଗତ କରାଇଥିଲେ। କୃଷକମାନଙ୍କୁ ବିହନ ବଣ୍ଟନ ସହିତ ଏହାର ଚାଷ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା ସହ ଜ୍ଞାନ କୌଶଳ ଏବଂ ଚାଷ ପରବର୍ତ୍ତୀ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ କହିଥିଲେ। ଏଥିନେଇ ଗ୍ରାମରେ ଅନୁଷ୍ଠିତ ବିହନ ବଣ୍ଟନ କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ମୁରଲୀଧର ସାହୁ, ୱାର୍ଡ ସଭ୍ୟ ବାସୁଦେବ ନାୟକ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିବା ବେଳେ ଗ୍ରାମର ସମସ୍ତ ଚାଷୀ, ଗ୍ରାମବାସୀ ଓ ଉତ୍ସାହୀ ଯୁବକମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।